ବହୁଚର୍ଚ୍ଚିତ ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାରେ 5 ଜଣଙ୍କୁ ବୀଭତ୍ସ ହତ୍ୟା କଲା ଶିବ। 5 ଜଣଙ୍କ ମଧ୍ୟରେ ନିରୀହ ପୁତୁରା ଝିଆରୀଙ୍କର ମଧ୍ୟ ଜୀବନ ନେଇଗଲା ଶିବ। ଆଉ ସେଇ ରକ୍ତମୁଖା ଶିବ ଏବେ ଜେଲର ଚାରିକାନ୍ଥ ଭିତରେ। ସତ ମାନିଛି, ଭିଡିଓ ପ୍ରସ୍ତୁତ କରିଛି, ଆଉ ପୂର୍ବରୁ ମଧ୍ୟ ପୂର୍ବ ପ୍ରସ୍ତୁତି ହତ୍ୟା ପୂର୍ବରୁ କରିଛି। ଆଗକୁ ଶିବକୁ କେଉଁ ଦଣ୍ଡ ମିଳିବ, ଫାଶୀ ମିଳିବ କି ଅଲଗା କିଛି ଦଣ୍ଡ ମିଳିବ, ତାହା ବର୍ତ୍ତମାନ ଫଇସଲା ହୋଇନାହିଁ। କିନ୍ତୁ ଏବେ ଜେଲର ଚାରିକାନ୍ଥ ଭିତରେ ଶିବ କ'ଣ ଭାବୁଛି, ଯେଉଁ କାଣ୍ଡ କରିଯାଇଛି, ଯେଉଁ କାଣ୍ଡ ଭିଆଇଛି, ଯେଉଁ ବୀଭତ୍ସ ହତ୍ୟା କରିଛି ଶିବ, ସେଥିପାଇଁ ସେ ଅନୁତପ୍ତ ରହିଛି ନା ଯାହା କରିଛି ଠିକ୍ କରିଛି ବୋଲି ଭାବୁଛି, ତାହା ବର୍ତ୍ତମାନ ସିଏ ହିଁ ଜାଣିଥିବ। କାରଣ ଯେଉଁ ଜେଲ ଭିତରେ ବର୍ତ୍ତମାନ ରହିଛି, ତା ପୂର୍ବରୁ ଯେଉଁ ବୀଭତ୍ସ ହତ୍ୟା କରିଥିଲା, ତ ତାର ଯେଉଁ ଭିଡ଼ିଓ ପ୍ରସ୍ତୁତ କରିଥିଲା, ତାର ଯେଉଁ କଥାବାର୍ତ୍ତା ରହିଥିଲା, ସେସବୁକୁ ଦେଖିଲେ ଲାଗୁନଥିଲା ଯେ ଶିବ ଅନୁତପ୍ତ ଅଛି। ତ ବର୍ତ୍ତମାନ ଅନୁତପ୍ତ ଅଛି ଜେଲ ଭିତରେ, କ'ଣ କରୁଛି, ଆଗକୁ ତା ପାଇଁ କେଉଁ ଦଣ୍ଡ ଦିଆଯିବ, ସାରା ଜୀବନ ଜେଲରେ ରହିବ ନା ଫାଶୀ ମିଳିବ, ତାକୁ ନେଇ ବର୍ତ୍ତମାନ ଚିନ୍ତିତ ରହିଥିବ ଶିବ। କାରଣ ଜେଲର ଯେଉଁ ଚାରି ଆଢ଼ୁଆଳରେ ରହିଛି ଶିବ, ହୁଏତ ସେଠୁ ଖସି ଆସିବା ପାଇଁ ଚାହୁଁଥିବ ଶିବ। କାରଣ 5 ଜଣଙ୍କୁ ମାରିଥିବା ଶିବ ପାଇଁ ଏଟା କିଛି ବି ଛୋଟ କଥା ନୁହଁ।